ଜୟ ଭୋଲେନାଥ। ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଜଗତ କଲ୍ୟାଣ। ହର ହର ମହା। ଶୁଣନ୍ତୁ ଆଜ୍ଞା, ଆଜି ଭିଡ଼ିଓଟି ମୁଁ କରିଛି ଆମର ଅକ୍ଷୟ ତୃତୀୟାକୁ ନେଇକି। ବୁଧବାର ଦିନ 30 ତାରିଖ, ଯୋଉ 30 ତାରିଖ ବୁଧବାର ପଡୁଛି, ଆମର ଅକ୍ଷୟ ତୃତୀୟା ସେଦିନ ପଡିଛି। ତ ଆଜିର ଆଜ୍ଞା ଶାସ୍ତ୍ର ମତ, ବେଦ ମତ ଅନୁଯାୟୀ ଆପଣ ଗୋଟେ ମୁଁ ସୁନ୍ଦର କଥା କହିବି। ଆଜି ପର୍ଯ୍ୟନ୍ତ ଆପଣ ଯୋଉ ଭ୍ରମରେ ଅଛନ୍ତି, ସେ ଭ୍ରମ ଦୂର କରିବି। ଏବଂ ମୋ କହିବା କଥା ଆଜ୍ଞା, ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହିଛି, ଆପଣ ଜାଣିଥିବେ, ମିରାକେଲ ଯଥା ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ଗୋଟେ ଚମତ୍କାର। ସତରେ ଭଗବାନ ଶୁଣନ୍ତି, ସତରେ ଭଗବାନଙ୍କର ଆଶୀର୍ବାଦ ଅଛି। ତତ୍କ୍ଷଣାତ କର୍ମ କଲେ ଫଳ ତତ୍କ୍ଷଣାତ ମିଳେ। ଏଇ ଯୋଉ ଜିନିଷଟା, ଏସବୁ ଜିନିଷକୁ ଆଜ୍ଞା ମୁଁ ବିଶ୍ୱାସ କରେ ଏବଂ ମୁଁ କରିକି ଦେଖାଏ। ତେଣୁ ଜୀବନ ସାରା ବହୁତ ଲୋକ ବହୁତ ପଇସା ଖର୍ଚ୍ଚ କରିକି ବହୁ ବ୍ୟତିବ୍ୟସ୍ତରେ ଅକ୍ଷୟ ତୃତୀୟାଟିକୁ କରନ୍ତି। କିଏ କୋଉ ହିସାବରେ କରେ ଜାଣିଛନ୍ତି ତ, ଆମର ରଥ ବି ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ। ଚାଷୀବନ୍ଦୀ ଲୋକ ବିଲରେ ଆମର କ୍ଷୀରି କରିକି ପୂଜା କରନ୍ତି, ଜାଣିଥିବେ। ଆଉ କେତେ ଗରିବରୁ ଗରିବ ଲୋକ ହଉନା କାହିଁ, ଧାର ପଛ କରିବାକୁ ପଡୁ, ସେ ରୂପାର ହଉ ନହେଲେ ସୁନାର ଗୋଟେ ସିକ୍କା କିଣିକି ଆଣିକି ପୂଜା କରି ଅଛି ଯେ ଆମର ଅକ୍ଷୟ ତୃତୀୟା ଆଜି ସୁନା କି ରୂପା ଘରକୁ ଆଣିଲେ ଆମର ଆଜୀବନ ଧନ ବଢିବ। କଥାଟି କେତେ ଦୂର ଠିକ ସେଇଟା ମୁଁ କହିବି। ଅକ୍ଷୟ ତୃତୀୟାଟା କେମିତି ପାଳନ କଲେ ଆପଣ ବେନିଫିଟ ହେଇପାରିବେ ତାହା ମୁଁ କହିବି। ଯୋଉମାନେ ମତେ ବିଶ୍ୱାସ କରନ୍ତି, ସେମାନେ ଏ ଜିନିଷଟିକୁ ଯଦି ପାଳନ କରିବେ, ଭଗବାନଙ୍କର ଆଶୀର୍ବାଦରୁ ସେମାନଙ୍କ ପ୍ରତି ମୋର ସ୍ୱତନ୍ତ୍ର ଆଶୀର୍ବାଦ ରହିବ, ଯାହାଦ୍ୱାରା କି ଆର ବର୍ଷ ଅକ୍ଷୟ ତୃତୀୟାକୁ ଅକ୍ଷତ ଭାବରେ ସୁନା, ଧନ, ଗୁରୁକୃପା, ଗ୍ରହ ଖଣ୍ଡନ ବହୁତ ଗୁଡାଏ ଜିନିଷ ହବ। କିନ୍ତୁ ଯାହାର ଅବିଶ୍ୱାସ ରହିବ, ସେ ସଠିକ କଲେ ବି ତାକୁ ଫଳ ମିଳିବ ନାହିଁ। ତ କହିବାର କଥାଟି ହେଲା ଆଜ୍ଞା କଣ, ମିଡିଆ ବନ୍ଧୁମାନେ ଏବଂ ଟିଭି ଚ୍ୟାନେଲ ସେମାନଙ୍କର ନିଜସ୍ୱ ଗ୍ରୋ, ନିଜସ୍ୱ ଇନକମ ପାଇଁ ପ୍ରତ୍ୟେକ ମଣିଷ ମାନଙ୍କର ମୁଣ୍ଡ ଭିତରେ ସେଭ୍ କରି ରଖିଦେଇଛନ୍ତି, ସୁନା ଆଉ ରୂପା କିଣ, ତୁମର ବର୍ଷ ସାରା ସୁନା ରୂପା କିଣା। ଶୁଣନ୍ତୁ ଆଜ୍ଞା, ଆମର ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଏହା ଆଜ୍ଞା ଭୁଲ ବୋଲିକି ପ୍ରମାଣିତ ହେଇଛି। ତେଣୁ ଯେହେତୁ ଆଜ୍ଞା ମୁଁ ଏ ବିଷୟରେ କରେ, ସବୁ ଜିନିଷ ଆଜ୍ଞା ଗୁପ୍ତ ଥିଲା, ଏସବୁ ଜିନିଷ କହିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ଲୋକମାନେ ଏମିତି ଗୋଟେ ଭ୍ରମରେ ପଡିଗଲେଣି, ଚିଲେଇ ଚିଲେଇ ଆଜ୍ଞା ସତ କହିଲେ ମାଇକ୍ ଲଗେଇ ଲୋକ ଶୁଣୁନାହାନ୍ତି, କବାଟ ଦେଇ ଦଉଛନ୍ତି। ବଡ ଲୋକ ହବା କଥା କହିଲେ ଲୋକ ମଣିଷକୁ ବି ମାରି ଦଉଛନ୍ତି। ହଁ, ମୁଁ ତାକୁ ମାଇଲେ କଣଟା ପର୍ବ ଅଛି, ଆଉ ମାରିଦେଲେ ମୁଁ ବଡ ବଡ ଲୋକ ହେଇଯିବ, ତ ମାରିଦିଅ। ମାରିବାଟା ଯେ ଭଲ ନ କାଠୁ ଶିଖିବା ଦରକାର ନାହିଁ, ଆପେ ନିଜସ୍ୱ ଚାହିଁଲେ ନିଜେ ମଣିଷ ଜାଣିପାରେ। ଯାହା ବି ହଉ, ତ ସର୍ବପ୍ରଥମେ ମୁଁ ଖୁବ କମ ସମୟରେ ବହୁତ ଗୁଡାଏ କଥା କହିବି। ଦୟା କରିକି ଭିଡିଓ ଟିକେ ଶୁଣିବା ସମୟରେ 5 ଥର ଶୁଣିବା ଦରକାର ନାହିଁ, ଯଦି ଆପଣଙ୍କ ପାଖରେ ସମୟ ନାହିଁ, କାରଣ ଭଲ କଥା ଶୁଣିବା ପାଇଁ ଆଜ୍ଞା କାହା ପାଖରେ ସମୟ ନଥାଏ। ଆଉ ସତ କହିବାରେ ମତେ ଟିକେ ଦୁଃଖ କି କୁଣ୍ଠାବୋଧ ବି ଲାଗେନି। କାହିଁକି ନା ଯେକୌଣସି କଥା ଆଜ୍ଞା ନିଜର ସାଧନା, ନିଜର ଜ୍ଞାନ, ବହୁ ପରିଶ୍ରମ କରି ମଣିଷ ଯେତିକି ଅର୍ଜନ କରିଛି, ମୁଁ କିଛି ପଇସା ନେଇକି ଆପଣଙ୍କୁ କହୁନି, ଏମିତି ଫୋକଟରେ କହୁଛି। ତେଣୁ ଆପଣ ଶୁଣିଦେଲେ କଣ ମତେ ଦୟା କରିଦେବେ କି କୁହନ୍ତୁ? ମୁଁ ହେଲେ ଆପଣଙ୍କୁ ଦୟା କରୁଛି। କେମିତି ନା ଆଖି ବନ୍ଦ କରିକି ଆପଣ ଯୋଉ ଯୋଉ କାମ କରିକି ବର୍ଷ ସାରା ହଇରାଣ ହଉଛନ୍ତି ନା, ସେଥିରୁ ମୁଁ ଆପଣଙ୍କୁ ଫୋକଟରେ ଘରେ ବସିକିରି ଏବଂ ଘରେ ବସିକି ଆପଣ ଆରାମରେ ବି ଶୁଣିପାରିବେ, କରିକିରି ଆର ବର୍ଷ ଅକ୍ଷୟ ତୃତୀୟା ଭିତରେ ଯୋଉ ବର୍ଷକ ଭିତରେ କଣ କଣ ହେଲା ସେଟା ଆପଣ ଅଙ୍ଗେ ଲିଭେଇ ପାରିବେ କି ମୋ ଲାଗି ହେଲା ବୋଲି ମତେ ଆପଣ ଆଣିକି 5,000 ଟଙ୍କା ଦେଇଯିବେନି ଯେ ଗୁରୁମା, ଆପଣଙ୍କ ଆଶୀର୍ବାଦରୁ କି ଆପଣଙ୍କ କଥା ଅନୁଯାୟୀ ଆଜି ଏ ଜିନିଷଟା କହିବାରୁ ଆମର ଆଖି ଖୋଲିଲା କି ଆମେ ଏଇଟା କରିକି ଆଜି ଆମର ଏତିକି ଉନ୍ନତି ହେଇଛି। ହେଇଥିଲେ ବି ଲୋକ ଅଛନ୍ତି କହିବେ ଆଜ୍ଞା ଆମର କଣ କିଛି ହେଇଛି? କିଛି। ତେଣୁ ଯୋଉମାନେ ମୋ ଭିଡିଓଟି ଶୁଣୁଛନ୍ତି, ପେନ୍ ଖାତା ଟିକେ ଧରିକି ବସନ୍ତୁ। ଯୋଉ ଟାଇମ ଯୋଉ କଥାଟି କହିବି ସେ ଜିନିଷଟି ସାଙ୍ଗେ ସାଙ୍ଗେ ନୋଟ୍ କରିବେ, ଆଉ ଏତେ ସମୟ ଦେଖିବାକୁ ପଡିବନି। ତଥାପି 20-25 ମିନିଟ୍ ଭିତରେ ମୁଁ ରଖିଛି। ପ୍ରଥମ ତ ମଣିଷଙ୍କୁ ସର୍ଟକଟରେ ଆଜ୍ଞା କହିଦେଲେ ତ ହବନି, ତଥାପି ସର୍ଟକଟରେ କହିବି କିଛିଟା କଥା ମୁଁ ବୁଝିବା ପାଇଁ ପ୍ରଥମେ କହୁଛି। ଆମର ଅକ୍ଷୟ ତୃତୀୟା ଦିନ ତ ଜଗନ୍ନାଥ ସଂସ୍କୃତି, ଶାସ୍ତ୍ର ମତ ଏବଂ ସନାତନ ଧର୍ମ ଅନୁଯାୟୀ କଣ କଣ ହେଇଥିଲା। ପ୍ରଥମ କଥା ହେଲା ଆଜ୍ଞା, ବିଦୁର ଆପଣ ଜାଣିଥିବେ, ଭଗବାନ ବାସୁଦେବ ଯଥା ଭଗବାନ କୃଷ୍ଣଙ୍କର ପରମ ସଖା, ସାଙ୍ଗ ସାଥୀ, ସାଙ୍ଗ ହେଇକି ପାଠ ପଢୁଥିଲେ ଗୁରୁକୁଳରେ, ଆପଣ ଜାଣିଥିବେ। ସେ ମହାରାଜାଙ୍କୁ କିଏ ବା ନ ଚିହ୍ନେ, ତାଙ୍କ ନାଁରେ ଆଜ୍ଞା କିମ୍ବଦନ୍ତୀ ଏବଂ ପୁରାଣ ଅଛି। ତ ବିଦୁର ମହାରାଜଙ୍କୁ ବିଦୁର ମହାଶୟଙ୍କୁ ଭଗବାନ ଶ୍ରୀ କୃଷ୍ଣ ବାସୁଦେବ ମହାପ୍ରଭୁ ସେଇ ଅକ୍ଷୟ ତୃତୀୟା ଦିନ କୁବେର ଭଳିଆ ଧନ ଦେଇଥିଲେ। ଅକ୍ଷୟ ମହଲ, ସୁନା, ରୂପା, ବସ୍ତ୍ର ଯୋଉ ଦିନ ଦେଇଥିଲେ, ଶାସ୍ତ୍ର ମଧ୍ୟ ଆପଣ ଖୋଲନ୍ତୁ, ନଚେତ କୌଣସି ପଣ୍ଡିତ ବିଜ୍ଞ ଲୋକଙ୍କୁ ପଚାରନ୍ତୁ କେତେ ଦୂର ମୁଁ ଠିକ କହୁଛି। ସେଇ ଯୋଉ ଦିନଟା, ସେଟା ଆଜ୍ଞା ଅକ୍ଷୟ ତୃତୀୟା ଥିଲା, ଯୋଉ ଦିନ ବିଦୁରକୁ ଭଗବାନ ରାଜାଧିରାଜା କରିଦେଇଥିଲେ, ଧନ ଉପରେ କୁବେର ରାଜୁତି କରିଥିଲେ। ଏଇଟା ଗୋଟିଏ କଥା ହେଇଥିଲା। ମହାଲକ୍ଷ୍ମୀଙ୍କର ଆବିର୍ଭାବ ଏଇ ଅକ୍ଷୟ ତୃତୀୟାରେ ଆଜ୍ଞା ହେଇଥିଲା। ମା ମହାଲକ୍ଷ୍ମୀଙ୍କର ତପସ୍ୟା କରିକି ଭଗବାନ ନାରାୟଣକୁ ମହାଲକ୍ଷ୍ମୀ ପ୍ରସନ୍ନ କରିଥିଲେ ଏଇ ଅକ୍ଷୟ ତୃତୀୟାରେ ଯେ ମତେ ହୃଦୟରେ ବାସ କର। ଯେମିତି ଆମର ଫଟୋ ଧୀରେ ଛପା ହଉଛି, ଆପଣଙ୍କ ହୃଦୟରେ ମୁଁ ଛପା ହେଇକି ରହିବା ଦରକାର। ସର୍ଟକଟରେ ଆଜ୍ଞା କହୁଛି, କେବେ କିଏ ପଚାରିଲେ ୟା ବିଷୟରେ ଆମେ ଚିନ୍ତା କରିବା। ଆମର ଭାଗୀରଥୀ ଜାଣିଥିବେ, ପିତୃପୁରୁଷଙ୍କ ମୋକ୍ଷ ନିମନ୍ତେ, ମୁକ୍ତି ନିମନ୍ତେ ମା ଗଙ୍ଗାଙ୍କୁ ଏଇ ଅକ୍ଷୟ ତୃତୀୟାରେ ପ୍ରସନ୍ନ କରିକିରି ଏଇ ମର୍ତ୍ତ୍ୟଧାମକୁ ଆଣିଥିଲେ ଏଇ ଅକ୍ଷୟ ତୃତୀୟା। ଆମର ଜାଣିଥିବେ, ଗୋଟେ ବ୍ରାହ୍ମଣ ଦୁଆରକୁ ଗୋଟିଏ ଛୋଟ ପିଲାଟିଏ ଯାଇଥିଲେ ଭିକ୍ଷା ମାଗିବାକୁ। ସେ ବ୍ରାହ୍ମଣ ଭାରି ଗରିବ, ତାଙ୍କ ପାଖରେ କିଛି ନଥିଲା। ଘର ସାରା ଖୋଜିଲେ, ଖୋଜିକିରି ଗୋଟିଏ ଶୁଖିଲା ଆଉ ପୋଚା ଅଁଳାଟିଏ ପାଇଥିଲେ। ଯେତେବେଳେ ପୋଚା ଅଁଳାଟିଏ ପାଇଥିଲେ, ଘରୁ ତ ଆଜ୍ଞା ଦୁଆର ସାମ୍ନାରେ ତ ଭିକାରିକି ଫେରାନ୍ତିନି, ଆଣିକି ଦେଇଥିଲେ। ସେ ଛୋଟ ପିଲାଟି କିଏ? ସେ କିଏ ନୁହେଁ ଆଜ୍ଞା, ସେ ହଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଯାଇଥିଲେ। ତ ତାଙ୍କର ଏଇ ଯୋଉ ଭାବ ଦେଖିକିରି ସେ ସେତିକିବେଳେ ମହାଲକ୍ଷ୍ମୀଙ୍କୁ ଆବାହନ କରୁଥିଲେ ଯେ ମା, ଇଏ ଭଳିଆ ସୁହୃଦୟ, ଏ ଭଳିଆ ଦାନ ଦେଲା ଭଳିଆ, ଏଭଳିଆ ଯୋଉ ହୃଦୟ କରିତ୍କର୍ମା ଦାନବୀର ଭଳିଆ ଚିନ୍ତାଧାରା ଏବଂ ପୁଣ୍ୟ, ସନାତନ ଧର୍ମକୁ ଜାଗ୍ରତ କରୁଥିବା ଲୋକ, ଶାସ୍ତ୍ର ମତକୁ ମାନୁଥିବା ବ୍ରାହ୍ମଣ କାହିଁ ଗରିବ? ଏଠି କାହିଁକି ମା ତମ ଧନର ବର୍ଷା ହଉନି? ଯଦି ମୋ ତପସ୍ୟା ଠିକ, ତାହେଲେ ମୁଁ ଆପଣଙ୍କୁ ଆବାହନ କରୁଛି, ଯୋଉ ଅଁଳା ଦେଇଛି ସୁନାର ଅଁଳା ଘରେ ବର୍ଷା ହେଇଯାଏ। ସେଇଟା ବି ଆଜ୍ଞା ହେଇଯାଇଥିଲା। ତେଣୁ ଏଇଟା ବି ଆଜ୍ଞା ଆମର ଶଙ୍କରାଚାର୍ଯ୍ୟଙ୍କର, ଆପଣ ଏଇଟା କୋଉ ପୁସ୍ତକରେ ଅଛି? ଏଇ ଜିନିଷଟା ଆଜ୍ଞା କେରଳରେ ଘଟିଥିଲା। ଆପଣ ପୁରାଣ ଫିଟାନ୍ତୁ, କୌଣସି ପଣ୍ଡିତଙ୍କ ସାଙ୍ଗରେ ଆଲୋଚନା ସମାଲୋଚନା ଭିତରେ ରଖନ୍ତୁ, ମୁଁ କଥାଟି କେତେ ଦୂର ଠିକ କହୁଛି, କେତେ ଦୂର ଭୁଲ କହୁଛି, ଆପଣ ଥରେ ପଚାରିକି ବୁଝନ୍ତୁ। କାହିଁକି ନା ମୁଁ ଆଜ୍ଞା କହିଛି, ମୁଁ ହୁଏ କି ଯିଏ ହଉ, ଅନ୍ଧ ଭଳିଆ ବିଶ୍ୱାସ କରି ଆଜି ଠକାମିରେ ପଡିଛନ୍ତି। ଆଗାମୀ ଦିନରେ ଆଉ ଅନ୍ଧ ଭଳିଆ ବିଶ୍ୱାସ କରନ୍ତୁ ନାହିଁ। ପ୍ରମାଣ କିମ୍ବଦନ୍ତୀ କେତେ ସତ କେତେ ମିଛ, ହୃଦୟସ୍ପର୍ଶୀ ଏବଂ ଭିତରେ ଆମର ଥିବା ଯୋଉ ପରମ ପୁରୁଷ ପରମବ୍ରହ୍ମ ପ୍ରଭୁ ଭଗବାନ, ତ ସିଏ ଆପଣଙ୍କୁ ଆପେ କହିବେ ନା ଇଏ ଲୋକ କହୁଛି ଠିକ କି ଭୁଲ। ପ୍ରତ୍ୟେକ ଜିନିଷଟା ଆଜ୍ଞା ଜାଣନ୍ତୁ, ଯୋଉ ଭୁଲଟା ହେଇଯାଇଛି ଆଗାମୀ ଦିନରେ ଭୁଲ ସେଟା ନହବା ଦରକାର। ତେଣୁ ସେଦିନ ଆଜ୍ଞା ଆମର ସବୁଠୁ ଭଲ ଗୁଣ ଦାନ କରିବେ, ବ୍ରତ ରଖିବେ, ରାଗିବେନି, ଛୋଟ ପିଲାକୁ ଟୋଟାଲି ବିରକ୍ତ ହେବେନି, କୁ ଭାଷା ସେଦିନ ପ୍ରୟୋଗ କରିବେନି। ତ ସର୍ବପ୍ରଥମେ ଆପଣ କଣ କରିବେ? ଅକ୍ଷୟ ତୃତୀୟା ଦିନ କଥା କହୁଛି। ଆଜିକୁ ଯେତେ ଦିନ ହେଲାଣି ଆପଣ ଅକ୍ଷୟ ତୃତୀୟା କରୁଛନ୍ତି କି ଟୋଟାଲି ଅକ୍ଷୟ ତୃତୀୟା କଣ, ଏମିତି ବି କିଛି ଲୋକ ଅଛନ୍ତି ପାଳନ କରନ୍ତିନି କି ଜାଣିନାହାନ୍ତି। ତ ଯୋଉ ଯୋଉ ମାନେ ଭାଗ୍ୟରେ ଥିଲା ଆଜ୍ଞା ଏ ଭିଡିଓ ଲୋକଙ୍କ ପାଖରେ ପହଞ୍ଚିବ। କାହିଁକି ନା ଅକ୍ଷୟ ତୃତୀୟା କମ ଦିନ ଅଛି, ତ ଏତିକି ଦିନ ଭିତରେ ଆପଣ ପ୍ରିପାରେସନ ହେଇକି କଥା ଶୁଣିକି କରିବା ଦରକାର। ତ ମୁଁ ତ ଆଜ୍ଞା ମୋ କର୍ତ୍ତବ୍ୟ କରିଦେ, ତେଣିକି ଆପଣ ଆପଣଙ୍କ କର୍ତ୍ତବ୍ୟ ଏବଂ ଧର୍ମ କେମିତି ପାଳନ କରନ୍ତି, ଆପଣଙ୍କର ଭାଗ୍ୟ କଣ ଅଛି ଏ ବର୍ଷ ସେଟା ଭଗବାନ ଜାଣନ୍ତି ଏବଂ ଆପଣ ଜାଣନ୍ତି। ମୋର କର୍ତ୍ତବ୍ୟ ଆଜ୍ଞା କହିବା, ବତେଇବା, ଆପଣଙ୍କୁ ସତମାର୍ଗ ଦେଖେଇବା, ମୁଁ ତେଣୁ ସେୟା କରୁଛି। ତ ଆପଣ କଣ କରିବେ ଅକ୍ଷୟ ତୃତୀୟା ଦିନ? ପ୍ରଥମ କଥା ହେଲା ଆଜ୍ଞା, ଯେତୋଟି କଥା ମୁଁ ଆପଣଙ୍କୁ କହିଲି ଅକ୍ଷୟ ତୃତୀୟା ଦିନ ଘଟିଛି, ସେମାନଙ୍କ ଭିତରୁ ଆଜ୍ଞା କଣ ସୁନା ରୂପା କି କିଣିଛି? ଭକ୍ତି, ବ୍ରତ, ସଚ୍ଚୋଟପଣ, ସନାତନ ଧର୍ମ ଜାଗ୍ରତ, ଜଗନ୍ନାଥ ସଂସ୍କୃତି ଜାଗ୍ରତ, ଗୁରୁ କୃପା, ଏଇ ସବୁରୁ ସେମାନଙ୍କୁ ସବୁ ଅଚଳାଚଳ ଧନ ଅକ୍ଷୟ ତୃତୀୟା ଦିନ ସେମାନେ ପାଇଛନ୍ତି। ପାଇଥିବାରୁ ଋଣମୁକ୍ତ ହିସାବରେ ଗୋଟେ ବ୍ରତ ଆମର ଅକ୍ଷୟ ତୃତୀୟା ରହିଲା, ଆମେ ଏଇ ଜିନିଷଟି ପୂଜା କରିବା। ତ ଯୋଉ ଜିନିଷଟି ଆପଣଙ୍କ ଜୀବନରେ ଉନ୍ନତି ଆଣିଛି ଏବଂ ପବିତ୍ର, ତାକୁ ପୂଜା କରିବେ, ଆପଣଙ୍କର ବହୁତ ଭଲ ହବ। ତେଣୁ କିଛି ଲୋକଙ୍କ ମନରେ ଆସିବ, ଯୋଉମାନେ ଆଜ୍ଞା ବିଶ୍ୱାସ କରନ୍ତି, ଆଖି ବନ୍ଦ କରି ଯୋଉ ଭଳିଆ ମୁଁ ଅକ୍ଷୟ ତୃତୀୟାଟି ପାଳନ କରିବାକୁ କହୁଛି, ଆପଣ ମୋ କଥା ଉପରେ ଭରସା କରି ଅକ୍ଷୟ ତୃତୀୟାଟି ପାଳନ କରନ୍ତୁ। ଆପଣ ଦେଖିବେ ଆର ବର୍ଷ ଅକ୍ଷୟ ତୃତୀୟାକୁ ଆପଣଙ୍କ କଣ ବେନିଫିଟ ହେଇଛି। ମୁଁ ଆଜ୍ଞା ସବୁବେଳେ କୁହେ, ଯଦି କଥା ସତ ଏବଂ ଶାସ୍ତ୍ର ମତ, ଆପଣଙ୍କର ଭକ୍ତି ଆଉ ଶ୍ରଦ୍ଧା ଏବଂ ସଠିକ ଟାଇମରେ କହିଥିବା ସମୟରେ ଆପଣ କର୍ମ କରିଛନ୍ତି, ଫଳକୁ କେହି କାଟି ପାରିବେନି। କାହିଁକି? ଏଇଟା ଯଦି ମଣିଷ ନିଜ ମନ ମାନି କୁହନ୍ତା, କଥା ଆଜ୍ଞା ବିଫଳ ହେଇଯାଇଥା। ଏହା ଶାସ୍ତ୍ର ମତ ଏବଂ ଶାସ୍ତ୍ରରେ ଯିଏ ଲେଖିଛନ୍ତି ସିଏ ସାଙ୍ଗସାଥି ପଡୋଶୀ ସାଧାରଣ ଲୋକ ନୁହନ୍ତି, ହେଲା ନା? ତେଣୁ ଆପଣ କଣ କରିବେ ଏହା ଅନୁଯାୟୀ ସେଦିନ ଆପଣ କୌଣସି ଜିନିଷ କିଣିବେନି, ଏମିତି ଘରର ସାମାନ। ପୂର୍ବ ଦିନଠୁ ଘରର ସାମଗ୍ରୀ, ରାସନ, ଭଲମନ୍ଦ, କପଡ଼ା ପତ୍ର, କାହାକୁ କିଛି ଦବାର ଅଛି, ଯାହାର ଯୋଉ ଜିନିଷଟା ହୁଏ ତା ପୂର୍ବ ଦିନଠୁ ଆପଣ କିଣିକି ରଖିଥିବେ। ଏବଂ କଣ କରିବେ ଆପଣ, ଆସ ସେପଟ ଦେଇକି ମାଳ ସବୁ ଠାକୁରଙ୍କ ପାଖରେ ଆରପଟେ ରଖିଥିବେ। ତ ଆପଣ କଣ କରିବେ, ପ୍ରତ୍ୟେକ ଜିନିଷ ପୂର୍ବ ଦିନଠୁ କିଣିଦେବେ। ମୁଁ ତ ଆଜ୍ଞା ଯେହେତୁ ବ୍ୟସ୍ତ ରହୁଛି କହୁଛି, ତଥାପି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ କୌଣସି ଜିନିଷ ଆପଣ କିଣିବେ ନାହିଁ ସେଦିନ। ସେଦିନର କର୍ମ ଆପଣ କଣ କରିବେ, ପୂର୍ବ ଦିନଠୁ ଘରର ଅଳନ୍ଦୁ ଏମୁଣୁ ସେମୁଣୁ ଘର ଝଡା ଝଡି ପୋଛା ପୋଛି, ଘରର କଣ ନାହିଁ ଅଛି ଦେଖି ସବୁ କିଣାକିଣି କରିଦେବେ। ଅକ୍ଷୟ ତୃତୀୟା ଦିନ ସକାଳୁ ଆପଣ ଟିକେ ବେଳା ବେଳୁ ଉଠିବେ। ଯଥା ବହୁତ ଲୋକ କଣ ଆଜ୍ଞା 5ଟା 4ଟା ଭିତରେ ଉଠି ପଡୁଛନ୍ତି, ଉଠି ପାରୁନାହାନ୍ତି। ଚେଷ୍ଟା କରିବେ ଗୋଟିଏ ଦିନ କଷ୍ଟ କରିବା ପାଇଁ, କିଛିଟା ଘଣ୍ଟା କିଛି ଅଳ୍ପ ସମୟ ପାଇଁ ସେତିକି ଜିନିଷ ମାନିଦେଲେ ଆପଣଙ୍କ ଜୀବନରେ ବହୁତ ଆଜ୍ଞା ଭଲ ହବ, ଆପଣ ବହୁତ ଖୁସି ହେଇଯିବେ। ଯିଏ ମଣିଷ ସିଏ ତ ଆଜ୍ଞା କହିଲା ଭଳିଆ ମାନେ ପଳେଇ ଆସିବ ଖାଲି ସାକ୍ଷାତ କରିବା ପାଇଁ, ଆଜ୍ଞା ଆପଣଙ୍କ କୃପାରୁ ଆମର ୟା ହେଇଛି କି ତା ହେଇଛି। ତ ଛାଡ଼ନ୍ତୁ ସେ କଥା। ତ ଗୋଟେ କଥା ହଉଛି ଆଜ୍ଞା କଣ ନା, ସବୁ ଜିନିଷ ଆପଣ କିଣିକି ଆଣିଲେ, ଘର ଦ୍ୱାର ସଫାସୁତୁରା କରିଦେଲେ, ଆପଣଙ୍କ ଘରର ପୂଜାପୂଜି ଆପଣ କରିଦେବେ। କରିସାରିକିରି ଗାଈକୁ ଖାଇବା, ମୁଗ ଆମର ଯୋଉ ଆସୁଛି ଆଜ୍ଞା, ମୁଗ ଦାନ କଲେ ବୁଧ ଗ୍ରହ ଭାଗ୍ୟରେ ନଥିଲେ ବି ଧନ ପ୍ରାପ୍ତି ହୁଏ। ସମସ୍ତଙ୍କର ଆଜ୍ଞା ବର୍ତ୍ତମାନ ଅର୍ଥ ପ୍ରୋବ୍ଲେମ। 5 କିଲୋ ଖଣ୍ଡେ ମୁଗ ଆପଣ ବାଣ୍ଟି ଦିଅନ୍ତୁ, ନଚେତ ଆପଣ ସକ୍ଷମ ମୁଗ 2 କିଲୋ ବାଣ୍ଟି ଦିଅନ୍ତୁ, ବୁଧ ଗ୍ରହ ବହୁତ ଖୁସି। ଅନ୍ନ ବାଣ୍ଟନ୍ତୁ, ବସ୍ତ୍ର ବାଣ୍ଟନ୍ତୁ, ପଣା ବାଣ୍ଟନ୍ତୁ, ପାଣି ବାଣ୍ଟନ୍ତୁ, ଗୋ ଦାନ କରନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ଯଦି ଧନ ଅଛି ସୁନା ବି ଦାନ କରନ୍ତୁ। ଆପଣଙ୍କ ମନକୁ ପ୍ରଶ୍ନ ଆସିବ, ଗୁରୁମା ସେଦିନ ତ ଯାହା କରିବା ଅକ୍ଷୟ ଦାନ କଲେ କଣ ବର୍ଷ ସାରା କରିବା? ଶୁଣନ୍ତୁ ଆଜ୍ଞା, ନିଜ ପାଇଁ ଆପଣ ଯୋଉଟା କରୁଛନ୍ତି ତାର କିଛି ଫଳ ନାହିଁ। ଅନ୍ୟ ପାଇଁ ଦାନ କଲେ ତ ଆପଣ ତା ବଦଳରେ ପୁଣ୍ୟ ଆଇଲେ, ଯୋଉଟା ଅକ୍ଷୟ, ବର୍ଷ ସାରା ଆପଣ ବେନିଫିଟ ରହିବେ। ଏବଂ ଏମିତି ଆପଣଙ୍କୁ କିଛି ସୁଯୋଗ ମିଳିବ କି ଅଚଳାଚଳ ଧନ ମିଳିବ, ଆପଣ ଦାନ କରିବେ, ହେଲା। କିନ୍ତୁ ଅକ୍ଷୟ ତୃତୀୟା ଦିନ ଆଜ୍ଞା ଲୋକ ବୁଝନ୍ତିନି, ଯଦି ସୁନା କି ରୂପା ଆପଣ କିଣୁଛନ୍ତି, ସୁନାବାଲାକୁ ବଡ ଲୋକ କରିଛନ୍ତି, ମିଡିଆ ଭାଇ ମାନଙ୍କର ଟିଆରପି ବଢଉଛନ୍ତି, ଆପଣଙ୍କର ଆପଣ କିଛି ମଙ୍ଗଳ କରୁନାହାନ୍ତି। କାହିଁକି ନା ଯିଏ ଆଜ୍ଞା ସେଇଦିନ ସୁନା କିଣିଥାଏ, ବର୍ଷ ସାରା ଏମିତି କିଛି ପରିସ୍ଥିତି ତାର ସୁନା ଚୋରି ହେଇଯାଉ, ସୁନା ବନ୍ଧା ପଡୁ କି କଣ ଏମିତି ଆବଶ୍ୟକ ପଡିବ, ବର୍ଷ ସାରା ଧାର କର୍ଜ କେବଳ କିଣିବାରେ ହିଁ ବ୍ୟସ୍ତ ରହେ। ତେଣୁ ଏ ଭୁଲ କେବେ କରିବେନି। ସୁନା ଚୋରି ହେବାର ସମ୍ଭାବନା ବହୁତ ଅଛି। ବର୍ଷ ସାରା ବିନା କାରଣରେ ଆପଣ ଖର୍ଚ୍ଚାନ୍ତ ହେବେ ଏବଂ ଅଳଙ୍କାର କିଣିବାରେ ବ୍ୟସ୍ତ ରହିବେ। ଆଉ ଯୋଉ ଅଳଙ୍କାରଟାକୁ ଆପଣ କିଣିଥିବେ ସେଇଟା ଅକ୍ଷୟ ହବନି, ବନ୍ଧା ଛନ୍ଦାରେ ଚାଲିଛି। ତେଣୁ ଆପଣ କଣ କରିବେ, ଚୋରିରେ ବି ଚାଲିଯିବ। ଆପଣ କଣ କରିବେ ସେଦିନ, ପ୍ରଥମ କଥା ହେଲା କିଛି କିଣିବେନି। ଦ୍ୱିତୀୟ କଥା ହେଲା ଆପଣ କଣ କରିବେ ନା ଦାନ ଧର୍ମ, ଅହଙ୍କାର, ରାଗ, ପିଲାଙ୍କୁ ନ ମାରିବା, ଭାଷା କୁଭାଷା ପ୍ରୟୋଗ ନ କରିବା, ଗୁରୁଜନ ମାନଙ୍କୁ ବିରକ୍ତି ନ ହବା, ସେଦିନ ପୁରା ସଂକଳ୍ପ ଭଳିଆ ଆପଣ ରହିବେ। ଶୁଭ ନକ୍ଷତ୍ର ଶୁଭ ବେଳାରେ ଆଜ୍ଞା କିଛି ଶୁଭ ଫଳ ସେ ଦେଇକି ଯାଇଥାନ୍ତି। ସେ ଟାଇମରେ ଯଦି ଆପଣ ବାରଣ କରିଦେବେ, ନକ୍ଷତ୍ର ବେଳା ଆଉ କାଳପୁରୁଷ ଅନୁଯାୟୀ ଆପଣଙ୍କର ଅଶେଷ କୃପା, ଅଶେଷ ଆଶୀର୍ବାଦ, ଅଶେଷ ଧନ, ଅଶେଷ ଘରର ଗୁଡେ ଅସୁବିଧା ବି ଆପଣଙ୍କର ସୁବିଧାରେ ପରିଣତ ହେଇଯିବ। ବିଶ୍ୱାସ କରି କରନ୍ତୁ ଖାଲି। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କାମ ଆପଣ କଣ କରିବେ ଆଜ୍ଞା ନା, ଘରଟିକୁ ସକାଳୁ ଆମର ଯୋଉ ଗୋଟି ଲୁଣ ଜାଣିଥିବେ ଏବଂ ଗରମ ପାଣିରେ ଏମୁଣୁ ସେମୁଣୁ ପୋଛା ପୋଛି କରିଦେବେ। କରିକିରି ଘର ପୂଜା, ସୂର୍ଯ୍ୟଦେବଙ୍କ ପୂଜା ଯେମିତି କରନ୍ତି, ମା ବୃନ୍ଦାବତୀଙ୍କର ସ୍ନାନ ଏବଂ ପୂଜା, ଭୋଗରାଗ, ଦୀପ ଦୀପ, ଗାଈକୁ ଖାଇବା ଦେବା, ଆପଣଙ୍କ ସଖ୍ୟ ଅନୁଯାୟୀ ଯାହା ଗୋଟେ ଭଲ କାମ କରିବେ, ଭଲ ଜିନିଷ ଦେବେ, ଭଗବାନ ଦର୍ଶନ କରିବେ, ମନ୍ଦିର ଯିବେ, କାହାକୁ କିଛି ଦେବେ, ଚେଷ୍ଟା କରି ଆପଣଙ୍କ ସକ୍ଷମ ଅନୁଯାୟୀ ଗୋଟିଏ ଆପେଲ ହଉନା କାହିଁକି, ଖଣ୍ଡିଏ ଗାମୁଛା ହଉନା କାହିଁକି ଦେବେ, ଚାଉଳ କିଲୋଟା ହଉନା କାହିଁକି, ଚାଉଳ ଦେଲେ ବି ମଙ୍ଗଳ ଗ୍ରହ ବହୁତ ଖୁସି ଆଜ୍ଞା। ତ ଦେବେ। ଦେଇ ସାରିକି କଣ କରିବେ ନା ମାଟିର 3ଟା ପାତ୍ର କିଣିବେ।
ଗଡି ଟାଇପର ହଉ, ଛୋଟ ଗିନା ଭଳିଆ ହଉ, ନାଇଁ ଆପଣଙ୍କ ଘରେ ଯଦି ସୁନା କି ରୂପା କି ଭଗବାନଙ୍କର ଯୋଉ ଥାଳି କିଛି ଅଛି, ସେଥିରେ କିନ୍ତୁ କିଛି ଆଜ୍ଞା କିଣା ହବନି। ଯୋଉଟା କରିବେ ପୂର୍ବ ଦିନଠୁ ଆଣିଥିବେ, ତା 4 ଦିନ ପୂର୍ବରୁ ଧରିକି ଆସିଥିବେ। ତ ଆପଣ କଣ କରିବେ ନା, ଗୋଟେ ଥରେ ଗୋଟି ଲୁଣ, ଶୁଦ୍ଧ ହଳଦୀ ଯୋଉ ଆମର ଆସୁଛି ଡାଇ ହଳଦୀ, କିଣିକି ଆଣି ତାକୁ ଗୁଣ୍ଡ କରିକି ପାଉଡର କରିକି 2 ଚାମଚ, ଚାନ୍ଦି ଏବଂ ଯୋଉ ଲଗେଇଛନ୍ତି ଆପଣ ଯୋଉ ସୁନା କାନଫୁଲ କିମ୍ବା ଚୁଡ଼ି କିମ୍ବା ରିଙ୍ଗ ଯାହା ବି ଲଗେଇଛନ୍ତି, ତାକୁ ସଫା କରିଦେବେ। ଗଙ୍ଗା ପାଣିରେ ୟାକୁ ସବୁ ପାଣି ଛିଞ୍ଚା ଛିଞ୍ଚି ସବୁ କରିଦେବେ। ସୁନା ଟିକେ ଧୋଇଦେବେ। ଧୋଇ ଦେଇକିରି ଚନ୍ଦନ, ସିନ୍ଦୁର, କୁମକୁମ, ଫୁଲ, ଧୂପ, ଦୀପ, କର୍ପୂର, ଅଗରୁ ଦେଇକିରି ଭଗବାନଙ୍କୁ ସେଦିନ ପୂଜା କରିବେ। କହିବେ, ପ୍ରଭୁ, ଆଜି ହଉଛି ଅକ୍ଷୟ ତୃତୀୟା, ଆପଣଙ୍କ ଆଶୀର୍ବାଦ ଯାହା ମୋ ଘରେ ଅଛି ଏସବୁ ଜିନିଷ କେବେ ଅକ୍ଷୟ ନ ହଉ, କୋଟି ଗୁଣା ଲାଭ ମୋର ହଉ ଆପଣଙ୍କ ଆଶୀର୍ବାଦ। ମନ ଭିତରେ କିଛି ଲୋକଙ୍କ ପ୍ରଶ୍ନ ଆସେ, ଏ କଥା ଆଜ୍ଞା କଣ ରୋଷେଇ କରିବୁ ନା କଣ ରୋଷେଇ କରିବୁ? ଆଜ୍ଞା କହୁଥିବା ଲୋକ ଏତେ ମୂର୍ଖ। ହଳଦୀ ଆଜ୍ଞା ଗୁରୁ କୃପା, ଯୋଉଟା ଭଗବାନ ତ୍ରିଦେବ ଗ୍ରହକୁ ଜନାର୍ଦ୍ଦନ ଆସିଛି, କର୍ମ କରିଛନ୍ତି ବୋଲି ଭୋଗ କରୁ ନାହିଁ, ଅପେକ୍ଷା କିଛି ଦିନ କରିବା। ଗୁରୁଙ୍କ କୃପା ଯଦି ଆଜ୍ଞା ହବ ନା, ପ୍ରଭୁଙ୍କ କୃପା ମିଳିବା ପୂର୍ବରୁ ଆପଣଙ୍କର ସେ କାମ ହେଇଯିବ। ତେଣୁ ହଳଦୀ ହେଲା ଗୋଟେ ସଂକେତ ସ୍ୱରୂପ ଗୁରୁ କୃପା। ଜାଣିଥିବେ ସବୁ ଶୁଭ କାମରେ ହଳଦୀ ଦରକାର ପଡୁଛି, କାହିଁକିନା ଗ୍ରହଣ କରିବା ବଦଳେ ବହୁତ ଲୋକ ତାଚ୍ଛଲ୍ୟ ଉପରେ ଥାନ୍ତି ନା, କାହିଁକି କର୍ମଣୀୟ ଗୁଡାକ ଅଭାଗା କରାଯିବ କଣ, ଭଲ କଥା ପଡିଲେ ବି ସେ ଜିନିଷଟା ସେ ଇଗ୍ନୋର କରିଦେବେ। ଲୁଣ ଆପଣ ଜାଣିଥିବେ ମହାଲକ୍ଷ୍ମୀଙ୍କର ବାସସ୍ଥାନ ସେଇଟା, ଲୁଣ ନହେଲେ କୋଉଥିରେ ଆଜ୍ଞା ଚଳେ? ତେଣୁ ଲୁଣ ହେଲେ ମହାଲକ୍ଷ୍ମୀକି ଆମେ ବୁଝିଲେ। ଆଉ ଏଇ ଯୋଉ ଆମର ଗୋଲ୍ଡ, ସିଲଭର ହଉ କି ଗୋଲ୍ଡ, ଆପଣ ଜାଣିଛନ୍ତି ଧନ, ଆଉ ତାଙ୍କୁ ବି ଆମେ ମହାଲକ୍ଷ୍ମୀ କହୁଛେ। ତ ତିନିଟି ଜିନିଷ ଆପଣ ପୂଜା କରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା କେତେବେଳେ କଣ ପୂଜା କରିବୁ, ପୂଜାର ମୁହୂର୍ତ୍ତ ରହୁଛି 12ଟାରୁ 1ଟା ପର୍ଯ୍ୟନ୍ତ ଆଜ୍ଞା ଶୁକ୍ର ଚାଲିବ। ଏ ସମୟରେ ଯଦି ଆଳତି, ଜପ, ମନ୍ତ୍ର ଆପଣ ଏଇସବୁ ଜିନିଷକୁ ପୂଜା ଏଇ ଟାଇମରେ କରନ୍ତି, ଆପଣଙ୍କର ଜାଣିବେ ଯେ ପୂଜା ସଫଳ ହେଇଗଲା। ତ 2ଟା ପର୍ଯ୍ୟନ୍ତ ଆପଣ ଦାନ ଧର୍ମ ଭଲ ମନ୍ଦ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଆଜ୍ଞା ଜାଣିଥିବେ, ଭଲ କଥା ଟିକେ ମନେ ପଡିଲା, ପଞ୍ଚୁ ପାଣ୍ଡବଙ୍କୁ ଅକ୍ଷତ ପାତ୍ର ଏଇ ଅକ୍ଷୟ ତୃତୀୟା ଦିନ ସୂର୍ଯ୍ୟୋଦୟ ପ୍ରଦାନ କରିଥିଲେ। ତ ଆପଣ ଯଦି ସେଇଭଳିଆ କର୍ମ କରିବେ, ସୂର୍ଯ୍ୟ ମହାପ୍ରଭୁ ଧର୍ମ ଦେବତା ଆପଣଙ୍କ ସେଇଭଳିଆ ପାତ୍ର ଦେବେନି ଆଜ୍ଞା? କାହିଁକି ଦେବେନି? ସମସ୍ତଙ୍କୁ ମିଳିଲା, ଆପଣଙ୍କୁ କାହିଁ ମିଳିବନି? ଇଏ ଆଜ୍ଞା ଗୋଟିଏ କଥା। ଆଉ ଗୋଟିଏ ଆପଣ କଣ କାମ କରିବେ ନା, ଆମିଷ ଭୋଜନ ସେଦିନ ରସୁଣ ପିଆଜ ଆମିଷ ଟିକେ ଛାଡ଼ିଦେବେ। ଗୋଟିଏ ତମ୍ବା, ଆମର ତମ୍ବା ଢାଳଟିଏ ହଉ ନଚେତ ମାଟିର ପାତ୍ରଟିଏ ହଉ, ଐଶାନ୍ୟ କଣପାଟକୁ ଥୋଇବେ, ଛୋଟ କଳସ, ତା ଦେହରେ ଗୋଟେ ହଳଦିଆ କପଡ଼ା ରଖିବେ, ନୂଆ ଗଙ୍ଗା ପାଣି ଛିଞ୍ଚିବେ, ସେ ଢାଳି ଟିକେ ବି ଧୋଇଥିବେ, ରଖିକିରି 1000, 2000, 5000, 10,000, 50,000, ଲକ୍ଷ ଯାହା ଆପଣଙ୍କ ପାଖରେ ଅଛି, କିନ୍ତୁ ସେଇଟା ଗୋଟେ ବର୍ଷ ଭୁଲିଯିବେ, କାରଣ ସେଟା ଖର୍ଚ୍ଚ ହବ। ଆଉ ଯେତେ ରଖିବେ, ଟେନସନ ଫ୍ରି ହେଇକି ଯେତେ ରଖିବେ, ସେଇ ମାପରେ ଆପଣଙ୍କୁ ଉନ୍ନତି ହେବ। 100 ଟଙ୍କା ଦେଲେ 1000 ଟଙ୍କା ପାଇବେ ନା, ଆପଣଙ୍କ ଆଜ୍ଞା ମତେ ଲକ୍ଷ ଟଙ୍କା ପଡୁଛି, ସେମିତି କଣ ହବ? 1000 ଟଙ୍କା ରଖନ୍ତୁ, ଲକ୍ଷ ଟଙ୍କା କି 10,000 କଥା ଚିନ୍ତା କରିବେ। ତେଣୁ ସେଇ ହିସାବରେ ଆପଣ କେତେ ରଖିବେ ମୁଁ ତ କହିପାରିବିନି, କିନ୍ତୁ ମୋ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ମୁଁ ଯେତିକି ଜାଣିପାରୁଛି, ଅତି କମରେ ଆଜ୍ଞା 5100 ଟଙ୍କା ରଖନ୍ତୁ। ସେ ପଇସା କେହି ନେଇଯିବେନି, ଆବଶ୍ୟକ ବୋଲେ ତ କାଢିଦେବେ, କିନ୍ତୁ ଗୋଟେ ସର୍ତ୍ତ ହିସାବରେ, ଗୋଟେ ବ୍ରତ ହିସାବରେ ରଖିବେ। ତ କଳସ ଟିକେ ଆଜ୍ଞା ପୂଜା କରିଦେଲେ, ପୂଜା କରିକି ଆପଣ ଯୋଉଠି ଟଙ୍କା ପଇସା ଗଡରେଜ ଯୋଉଠି ଯାହା ରଖନ୍ତି, ସେଇ ଜାଗାରେ ଆଣି ସେ କଳସ ଟିକେ ଆପଣ ରଖିଦେବେ। ମତେ କହିବେ ଆଉ ପ୍ରତ୍ୟେକ କମେଣ୍ଟରେ, ମା ଏମିତି ଆପଣ କହିଥିଲେ ଦିନ ବାର ଦିନ ସମୟ ବାର ସମୟ ଯିବା ପରେ ମୁଁ କଣ କଣ ପାଇ ଚାଲିଛି, ଯେଉଁମାନେ ସେୟାର କରିବାକୁ ଚାହିଁବେ। କାହିଁକି ଏ କଥାଟା ଆଜ୍ଞା କହିଲି, ଅକ୍ଷୟ ତୃତୀୟା ଦିନ କାଳ ପୁରୁଷ ଲାଭ କୁମରେ ବାସ କରନ୍ତି, ପୁରାଣ କଥା କହୁଛି। ଯେହେତୁ ଆଜ୍ଞା ସମସ୍ତେ ପୁରାଣର ତତ୍ତ୍ୱ ଏବଂ ପୁରାଣଟା ବୁଝିପାରନ୍ତିନି, 10 ଜଣ ଲୋକ ବୁଝୁଥିଲେ 90 ଜଣ ଲୋକ ବୁଝିପାରନ୍ତି, ହେଲା ନା? ସେଥିପାଇଁ ଶାସ୍ତ୍ର କଥାଟାକୁ ମୁଁ ଯେତିକି ନ କହୁଛି, ଆପଣ କେମିତି ବୁଝିପାରିବେ, ମୁଁ ମୋ ଭାଷାରେ ଆପଣଙ୍କୁ ବୁଝେଇ ଚାଲିଛି। କାରଣ ମୋର ଆଜ୍ଞା ଗୋଟିଏ, ଆପଣ ଯୋଉ ବର୍ତ୍ତମାନ ଯୋଉ ଭ୍ରମରେ ସଂସାର ଟୋଟାଲ ବୁଲୁନି କି, ଏ ଭ୍ରମରୁ ବାହାରି ପଡନ୍ତୁ। ନଚେତ ଗୋଟେ ଡେମୋ ଆପଣ କରିକି ଆଜି ପର୍ଯ୍ୟନ୍ତ କଣ ପାଇଁ ମୋ କଥାଟିକୁ ଅନୁସରଣ କରି କରିବାରୁ ଏ ଅକ୍ଷୟ ତୃତୀୟାରୁ ଆଗାମୀ ଯୋଉ ଆର ବର୍ଷ ଅକ୍ଷୟ ତୃତୀୟା ହଉଛି, ଏ ବର୍ଷ ଭିତରେ ଆପଣ କଣ ପାଇଛନ୍ତି, ଆଉ ସବୁବେଳେ ଯାହା କରିଥିଲେ କଣ ପାଇଥିଲେ, demo direct telecast, live telecast. ଆପଣ ନିଜେ ଅଙ୍ଗେ ଅନୁଭବ କରନ୍ତୁ, ଅଙ୍ଗେ ଲିଭାନ୍ତୁ ଏବଂ 5 ଜଣଙ୍କୁ କୁହନ୍ତୁ ଆମ ଶାସ୍ତ୍ର ପୁରାଣ ଆଗରୁ ଯୋଉ ସବୁ ଆମର ଗ୍ରନ୍ଥ ଥିଲା, ଏ କଥାଟି ପାୱାରଫୁଲ। କାରଣ ଲୋକ ଆଜ୍ଞା କୁହନ୍ତି ବିଜ୍ଞାନ ଆଜ୍ଞା ବହୁତ ଡେଭଲପମେଣ୍ଟ କରିଛି, ଆମେ ହେତୁବାଦୀ ବାହାରିଛୁ। ଗୋଟେ କଥା ଆଜ୍ଞା ମନେ ରଖିଥିବେ, ବ୍ରହ୍ମ ଜ୍ଞାନରୁ ବିଜ୍ଞାନ, ବିଜ୍ଞାନରୁ ବ୍ରହ୍ମଜ୍ଞାନ ନୁହେଁ, ହେଲା ନା? ତେଣୁ ଯିଏ ଆଗ ନା ସିଏ ବହୁତ ଜାଣିଛି, ଯିଏ ପଛ ସେ କିଛି ଜାଣିନି, ତାକୁ ଜାଣିବାକୁ ସମୟ ଲାଗେ, ସେତେବେଳକୁ ସୃଷ୍ଟି ଓଲଟ ପାଲଟ ହେଇଯାଇଥିବ, କଳିଯୁଗ ଯାଇକି ସତ୍ୟ ଦ୍ୱାପର ତ୍ରେତୟା ପଳେଇଯାଇଥିବ। ତେଣୁ ଇଏ ଗୋଟିଏ କାମ ଆପଣ କରିବେ। ବ୍ରାହ୍ମଣଙ୍କୁ ଅତି କମରେ 11ଟି ବ୍ରାହ୍ମଣ ମୋ ହିସାବରେ ମୁଁ କହିବି, କିଛି ଜଳଖିଆ କିମ୍ବା ଦାନ କି ଖଣ୍ଡେ ଗାମୁଛା ସକ୍ଷମକୁ ଯାଇକି, ଯାହାର ଅଛି ସିଏ ଦିଅ ନା, ଯାହାର ନାହିଁ ଗୋଟିଏ ଲୋକକୁ ନହେଲେ ଦିଅ, କିନ୍ତୁ ଦିଅ ସେଦିନ କିଛି, ହେଲା ନା? ତେଣୁ ମୁଁ ସର୍ଟକଟରେ ଆଜ୍ଞା କହିଲି, ବ୍ୟସ୍ତ ଅଛି ଟିକେ, ପୂଜା ଟିକେ ହବ, ଆଉ ସମସ୍ତେ ଆସିକି ଅପେକ୍ଷାରେ ଅଛନ୍ତି। ଏଇଟା ଯେଉଁମାନେ ମୋ ପାଖକୁ ଆସିଛନ୍ତି ସେମାନଙ୍କର ଅନୁରୋଧ ଥିଲା ଯେ ମା ଆପଣ ଟିକେ ଅକ୍ଷୟ ତୃତୀୟା ଉପରେ କିଛି କୁହନ୍ତୁ ଏବଂ ଶାସ୍ତ୍ର ମତ ଯୋଉ ଭାଷାରେ ଆପଣ କୁହନ୍ତି ଆମର ବେନିଫିଟ ହୁଏ, ସେଇଭଳିଆ ଭାଷାରେ ଆପଣ କିଛି କୁହନ୍ତୁ। ଆଉ ଟିକେ ଆଜ୍ଞା 15 ମିନିଟ ଲାଗିଥାନ୍ତା କଥାଟାକୁ ବୁଝେଇକି କହିଥିଲେ। ଯେଉଁମାନେ ନ ବୁଝି ପାରିବେ ଟିକେଟ କରିକି, ନଚେତ୍ ଆପଣ ଗୋଟେ କାମ କରିବେ, କାହିଁକିନା ମୁଁ ଟିକେ ଅନୁଭବ କରୁଛି ବୋଧହୁଏ କଥାଟା ଟିକେ ଆପଣ ମାନେ ମୁଁ ସର୍ଟକଟରେ ଟିକେ କହିଲି ବୋଲି, କିନ୍ତୁ ବ୍ୟସ୍ତରେ ଅଛି ବୋଲି ସର୍ଟକଟରେ କହିଲି। ଆଉ ବି ଅକ୍ଷୟ ତୃତୀୟା ଆଉ କିଛି କଥା କହିଥାନ୍ତି କଣ କଣ ଘଟିଥିଲା, କାହିଁକିନା ମଣିଷ ମାନଙ୍କର ଆଜ୍ଞା କଣ ହବ ନ ହବ ଯେତିକି ନା ଆମକୁ ଆଜ୍ଞା ପ୍ରମାଣ ଦଉନାହାନ୍ତି। ସତେ ଯଦି କୋର୍ଟ କଚେରୀ ଏଟା ଶାସ୍ତ୍ର କଥା, ପ୍ରମାଣ କଣ ଦେବି? କହିଲି ବିଶ୍ୱାସ ଅଛି ମାନିବେ, ବିଶ୍ୱାସ ନାହିଁ ମାନିବେନି। ସେମିତି ବି ଏ ଭିଡିଓଟି ଯାହା ଯାହା ପାଖରେ ପହଞ୍ଚେ ସେମାନେ ଆଜ୍ଞା ଭାଗ୍ୟବାନ ଲୋକ। କାହିଁକି ନା ଅକ୍ଷୟ ତୃତୀୟା ଦିନ କଥା ତାଙ୍କ ଭାଗ୍ୟ ବଦଳିଛି। ଅଭାଗ ଆକୁ ଦେଖିପାରି ଅକ୍ଷୟ ତୃତୀୟା ଗଲା ପରେ ଦେଖି। ଏମିତି କେତୋଟି ଭିଡିଓ ମୁଁ ଛାଡ଼ିଛି ଆଜ୍ଞା, ମୁଁ ଭିଡିଓ ଦେଖିପାରିଲିନି, 2 ଦିନ ପାସ୍ କରିବା କଲେ ହବ ନା କର, କିନ୍ତୁ ଯୋଉ ଦିନ ଯୋଉଟା କହିଥା ସେଇଟା ଯଦି କରିଥାନ୍ତେ ସେଦିନ ଆଶୀର୍ବାଦଟା କାମ କରିଥାନ୍ତା। କିନ୍ତୁ ସେ ଦିନଟା ପଳେଇ ଯିବା ପରେ ଆପଣ କର୍ମର ଫଳଟା ପାଇବେ, ଆଉ ଆଶୀର୍ବାଦଟା ପାଇବେନି, ହେଲା ନା? ତେଣୁ କହିବାର କଥା ହେଲା ଆଜ୍ଞା କଣ, ଚେଷ୍ଟା କରିବେ ବୁଝିବାକୁ, ନଚେତ ଯୋଉମାନେ ଚାହାନ୍ତି ଇମ୍ପ୍ରୁଭ ଆପଣଙ୍କର ହଉ, କିଛି ବଦଳା ହଉ, କିଛି ବଦଳୁ ଭାଗ୍ୟ କର୍ମ କିଛି ବଦଳୁ, କିଛି ଜାଣେ ମାନେ ଚାହାନ୍ତି ଜାଣିବା ପାଇଁ, ଯଦି ନ ବୁଝିପାରିବେ ଆପଣ ଟିକେଟ କରିକି ଫୋନ କରିଦେବେ, ନମ୍ବର କରିଦେବେ, ମୁଁ ଆପଣଙ୍କୁ ବୁଝେଇଦେବି। 11ଟା ପରେ ଆଜି ଘଣ୍ଟେ ପାଇଁ ବି ଫ୍ରି ଅଛି। ଆଜି ତ ଆଜ୍ଞା ଗୁରୁବାର, ଇଏ ଆସିବେନି। ମୁଁ ବର୍ତ୍ତମାନ ଏଇ ମାନେ ସକାଳ 4ଟା 4:30 ବେଳେ ଭିଡ଼ିଓଟି ମୁଁ ବନଉଛି ଏବଂ ଆପଣଙ୍କୁ ସନ୍ଧ୍ୟା ଭିତରେ ନହେଲେ ଗୋଟେ ଭିତରେ ଏଇଟା ଅପଲୋଡ ହେଇଯିବ, କାହିଁକିନା ମୁଁ କରିକି ଛାଡ଼ିଦେଲି, ଛାଡ଼ିବା ଦାୟିତ୍ୱ ଅନ୍ୟ ଲୋକମାନଙ୍କ। ତେଣୁ ଭଗବାନଙ୍କର ଇଚ୍ଛା, ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ଯୋଉ ଯୋଉମାନେ ଏ ଭିଡ଼ିଓଟି ଶ୍ରଦ୍ଧା ଭକ୍ତିରେ ଦେଖିବେ, ଭଗବାନ ଭୋଳାନାଥଙ୍କ କୃପାରୁ ସେମାନଙ୍କୁ ମୋର ଅଶେଷ ଆଶୀର୍ବାଦ। ଏ ବର୍ଷରୁ ଆର ବର୍ଷ ଅକ୍ଷୟ ତୃତୀୟା ମଝିରେ, ତା ଭିତରେ ଗୋଟେ ବର୍ଷ ନାହିଁ, ତା ଭିତରେ ସେମାନଙ୍କର ବହୁତ ଉନ୍ନତି ହଉ, ବହୁତ ଶୁଭ ଖବର ଆସୁ। ଭଗବାନ ଏବଂ କାଳପୁରୁଷ ମହାଲକ୍ଷ୍ମୀ ଆଉ ଗୁରୁବରଙ୍କ ଆଶୀର୍ବାଦରୁ ତାଙ୍କର ବହୁତ ମଙ୍ଗଳ। ହର ହର ମହାଦେବ। ତ୍ରୁଟି ଥିଲେ କ୍ଷମା କରି ଗାନି। ଜୟ ଭୋଲେନାଥ।